ତୁ ସିନା ସେଦିନ ମତେ କହିଦେଲୁ ତୋ ବାପା ଠିକ କରିଥିବା ଜାଗାରେ ବାହା ହେଇଯା, ପାରୁଛୁ ଯଦି ତୁ ମତେ ଆସି ମତେ ଦେଖିଯା ବାଇଆ, ତୋ ମାନି ଏଠି କେତେ ଖୁସିରେ ଅଛି। ମୁଁ ଏମିତି ଏକ ଦୋଛକିରେ ଛିଡା ହେଇଛି ଯେ ଯାହାଙ୍କ ହାତ ଧରି ମୁଁ ବାହା ହେଇଛି ତାଙ୍କୁ ମୁଁ ସ୍ୱାମୀ ଭାବରେ ଗ୍ରହଣ କରିପାରୁଛି ନା ମୋ ପ୍ରଥମ ପ୍ରେମକୁ ମୁଁ ଭୁଲି ପାରୁଛି। ଏ ଆଇନା ସାମ୍ନାରେ ଛିଡା ହେଇ ମୁଁ ମୋ ନିଜ ଆଖି ସହିତ ମୋ ଆଖି ମିଶାଇ ପାରୁନି ରେ। କାହିଁକି ଜାଣିଛୁ ନା, ମୁଁ ଆଜି ଯାଏ ମୋ ସ୍ତ୍ରୀର ଧର୍ମକୁ ପାଳନ କରିନି। ସେ ଅନ୍ଧ ହେଲେ କଣ ହେଲା, ସେ ଏତେ ମହାନ ଯେ ଆଜି ଯାଏ ସମାଜ ଆଖିରେ ମତେ ସ୍ତ୍ରୀର ପରିଚୟ ଆଉ ସମ୍ମାନ ଦେଇ ଆସୁଥିବା ବେଳେ ମୋ ଠାରୁ କିନ୍ତୁ କେବେ ବି କିଛି ଆଶା କରିନାହାନ୍ତି। ମୁଁ ଗୋଟେ ଧର୍ମଦ୍ରୋହୀ। କଣ କରିବି ମୁଁ, କଣ କରିବି, କଣ କରିବି ମୁଁ?
ମାନି, କାହା ସାଙ୍ଗେ କଥା ହଉଛ?
ନାଇଁ, କେହି ନାହାନ୍ତି ତ।
ଓ, ଆପେ ଆପେ କଥା ହଉଛ ବୋଧେ। ବସି ବସି ବୋର ହେଇଯାଉଥିବ। ଆଉ ମୁଁ ବା କଣ କରିପାରିବି? ମୁଁ ତ ଗୋଟେ ଅନ୍ଧ, ମୋ ହାତରେ କଣ ବା ଅଛି, ମୁଁ ବା କଣ କରିପାରିବି? ତମେ ବୋଧେ ତମ ପ୍ରଥମ ପ୍ରେମକୁ ଆଜି ପର୍ଯ୍ୟନ୍ତ ଭୁଲି ପାରିନ। ମୁଁ ତମକୁ ଅନେକ ଥର କହିଛି, ତମେ ପାରିଲେ, ତମେ ଚାହିଁଲେ ତମ ପ୍ରଥମ ପ୍ରେମ ପାଖକୁ ଫେରି ଯାଇପାରିବ। ସେ ତମେ ନା ଯାଉଛ ନା ଶାନ୍ତିରେ ଏଠି ରହିପାରୁଛ, ଖାଲି ଖାଲି ନିଜେ କଷ୍ଟ ଗୁଡ଼ାଏ ପାଉଛ।
ବନ୍ଦ କରନ୍ତୁ, ବନ୍ଦ କରନ୍ତୁ କହୁଛି। ଏମିତି କହି ମତେ ଆଉ ଉପହାସ କରନ୍ତୁନି।
ଉପହାସ କରୁନି ମାନି, ବରଂ ଆଗକୁ ଚାଲିବାର ରାସ୍ତା ଦେଖେଇ ଦଉଛି। ସ୍ୱାମୀ ସ୍ତ୍ରୀ ସମ୍ପର୍କର ମାନେ କଣ ବୁଝିଛ? ସ୍ୱାମୀ ସ୍ତ୍ରୀ ସମ୍ପର୍କ ମାନେ ଖାଲି ଦୈହିକ ସମ୍ପର୍କ ନୁହେଁ। ସ୍ୱାମୀ ସ୍ତ୍ରୀ ସମ୍ପର୍କ ମାନେ ହେଉଛି ପବିତ୍ର ବନ୍ଧନ। ଆଉ ସେ ବନ୍ଧନ ଭିତରେ ଆମେ ଦୁଇ ଜଣ ବାନ୍ଧି ହେଲେ ସ୍ୱାମୀ ସ୍ତ୍ରୀ ସମ୍ପର୍କ କୁହାଯାଏ। ଆଉ ସେମିତି ସମ୍ପର୍କ ନା ତମ ଭିତରେ ଅଛି ନା ମୋ ଭିତରେ ଅଛି। ଆଉ ତମେ ମୋ ପାଖରେ ରହି ଖାଲି ଛଟପଟ କଲବଲ ହବା ଅପେକ୍ଷା ବରଂ ମାନି ତମେ ବରଂ ତମ ପ୍ରଥମ ପ୍ରେମ ପାଖକୁ ଚାଲି ଯାଇପାର।
ମୁଁ ବୁଝିପାରୁଛି ମୁଁ ଆପଣଙ୍କ ପାଖରେ ଦୋଷୀ। ମୁଁ କେବେ ବି ମୋ ସ୍ତ୍ରୀର ଧର୍ମ ପାଳନ କରିନି। ମୁଁ କେବଳ ମୋ ନିଜ କଥା ଚିନ୍ତା କରିଛି, କେବେ ବି ଆପଣଙ୍କ ଭାବନାକୁ ବୁଝିବା ପାଇଁ ଚାହିଁନି। ହେଲେ ସତ କଥାଟା ହଉଛି ମୁଁ ମୋ ପ୍ରଥମ ପ୍ରେମକୁ ଭୁଲି ପାରୁନି। ମତେ ଆପଣ କ୍ଷମା କରିଦିଅନ୍ତୁ, କାହିଁକି ନା ମୁଁ ଆପଣଙ୍କ ପରି ଏତେ ମହାନ ନୁହେଁ।
ଅଭୟ, ମୁଁ ନହେଲେ ପରେ ଆସିବି, ତମେ ଦି ଜଣ କଥା ହଉଥାଅ।
ନାଇଁ ମାମା, ସେମିତି କିଛି ବି ନୁହଁ। କଣ କହୁନାହାନ୍ତି?
ନାଇଁ, ମୋର ଅଭୟ ପାଖରେ ଟିକେ କାମ ଥିଲା।
ହେଲେ ମାମା, ମୋ ପାଖରେ କି କାମ ଥିଲା?
ନା ନା, ଠିକ ଅଛି, ମୁଁ ପରେ ଆସିବି, ତମେ ଦି ଜଣ କଥା ହଉଥାଅ।
ନାଇଁ ମାମା, ଆମେ ସେମିତି କିଛି ବି କଥା ହଉନଥିଲୁ। କଣ କହୁନାହାନ୍ତି କୁହନ୍ତୁ।
ଏଇ କାଳିର କିଛି ଟଙ୍କା ଦରକାର ଥିଲା।
ଟଙ୍କା?
ହଁ।
କଣ ଟଙ୍କା ପୁଣି କଣ ହବ?
ଆରେ ଏଇ ଚେକଟାକୁ ସାଇନ୍ କରିବାକୁ ପଠେଇଛି।
କେତେ ଟଙ୍କା ଚେକ୍ ସିଏ?
ଆରେ ବାବା, ତୁ ତ ଜାଣିଛୁ ତାର ଯେତେବେଳେ ଯାହା ଦରକାର ହୁଏ ସିଏ ତୋ ପାଖକୁ ଆସେନି, ମତେ ପଠେଇ ଦିଏ।
ବାରମ୍ବାର ସିଏ ଟଙ୍କା ନଉଛି, କଣ କରୁଛି ତା କଥା ତୁମେ ବୁଝିଛ?
ହଁ, ତୁ ଠିକ କହିଛୁ। ଏଥର ସିଏ ଆସିଲେ ମୁଁ ତାକୁ ଆଗ ପଚାରିବି, ଏତେ ଗୁଡାଏ ଟଙ୍କା ତୁ ନେଇ କରୁଛୁ କଣ? ହଁ ବାବା, ଦେଲୁ ଏଇ ସାଇନ୍।
ଦିଅ ମାମା, ଦିଅ। କେତେ ଟଙ୍କା ଚେକ୍ ଅଛି ମାମା?
ଏଇଟା 20,000 ଟଙ୍କା।
ଦେଖିଲ ମାନି, ଏ ଚେକ୍ଟା କେତେ ଟଙ୍କାର ଅଛି?
ଏଇ ଚେକ୍ରେ ତ 2 ଲକ୍ଷ ଟଙ୍କା ଲେଖା ହେଇଛି।
2 ଲକ୍ଷ ଟଙ୍କା।
2 ଲକ୍ଷ? ବୋଧହୁଏ ମତେ ଭଲ ଭାବରେ ଦେଖାଯାଇନି। ସିଏ ଆଗେ ଆସୁ, ମୁଁ ତାକୁ ପଚାରିବି କାହିଁକି ସେ ମତେ ମିଛ କଥା କହିଛି।
ମାମା, ତମକୁ ତ କାଳି ଅନେକ ଥର ଏମିତି ଠକିବା ଅବସ୍ଥା କଲାଣି, ତମେ କିନ୍ତୁ ତା କଥାରେ ବୁଝିପାରୁନ କେମିତି? ବାରମ୍ବାର ଏମିତି କହି କହି ତମଠୁ ମୋ ଟଙ୍କା ନେବାରେ ଚାଲିଛ, ହେଲେ ପ୍ରତିଫଳ ମତେ ହିସାବ କି ଦଉନ। ଏମିତି କେତେ ଦିନ ମାମା ଚାଲିବ? ହେଲେ ମାମା, ଏ ହିସାବ ପତ୍ର ଆଉ ତମକୁ ଦେଇପାରିବିନି, ବରଂ ମାନି ଏ ହିସାବ ନେବେ, ଆଉ କମ୍ପାନୀର ଆଉ ବ୍ୟାଙ୍କର ଚେକ୍ ସବୁ ମାନି ଏଥର ସିଗ୍ନେଚର କରିବେ। ନିଅ ମାନି। ସେ ମନ ଦୁଃଖ କରିବାରେ କିଛି ମୂଲ୍ୟ ହେଇନି। ମାନି, କମ୍ପାନୀ ଦାୟିତ୍ୱ ତମର, ବ୍ୟାଙ୍କ ସିଗ୍ନେଚର ତମେ।
ହଁ, ଭଲ ହବ, ମାନି ପାଖରେ ସେ ଯୋଗ୍ୟତା ଅଛି, ମାନି ବୁଝୁ। ମୁଁ ଏଥର ଆସୁଛି।
ମାନି, ମାନି, ତମ ଭୁଲ ଠିକର ହିସାବ କରିବାରେ ଆମର କିଛି ଆପତ୍ତି ନାହିଁ, କିନ୍ତୁ ଆଜିଠୁ ମନେ ରଖ, ପ୍ରତ୍ୟେକ କାମ ତମେ ହିଁ କରିବ।
ମାମା ବୋଧେ ମତେ ଭୁଲ ବୁଝିଥିବେ।
ନିଅ ମାନି, ନିଅ, ଆଜିଠୁ ଏ ଘର ଚାବିକାଠିଟା ତମ ହାତରେ। ଆସୁଛି ମାନି, ଆସୁଛି।
ଆଲୋ ବେଲ, ଆ ଝୁଲା ତ ଝୁଲେଇଛୁ ଆଉ ଆ। ଝୁଟି ପଡ, ଝୁଲା ଖସିଯିବ, ଦେଖିକି ଆ।
ଅନେଇଲ ବନ୍ତଳ ଭାଇ, ତମେ ଭଲ ମଣିଷ ବୋଲି ଟଙ୍ଗ ଟଙ୍ଗ ଚାଲି ଯାଉଛ, ମୁଁ ଚାଲି ପାରୁନି, ଜାଣିପାରୁନ, ଛାଡ଼ିକି ଚାଲି ଯାଉଛ।
ହଁ ହଁ, ଝୁଲା ତ ଝୁଲେଇଛୁ ଆଉ।
ଅନେଇଲ ବନ୍ତଳ ଭାଇ, ଅନେଇଲ, ତମେ ଗୋଟେ କଥା ଜାଣିଛ?
ବୋଲୋ। ହଁ, କଣ ବେ?
ଏଇ ସହରରେ ଗୋଟେ ଭାଲୁ କାଳେ ଆତଙ୍କ ଖେଳଉଛି।
ସତ ନା କଣ?
ହଁ ପରା, ଏ ପଡ଼ୋଶୀ ଘର ଲୋକ ସବୁ କହୁଥିଲେ, ସିଏ କାଳେ ଯାହାକୁ ପାଉଛି ତାକୁ ରାମ୍ପି ପକଉଛି।
ହଁ, ଯାହାକୁ ପାଉଛି ରାମ୍ପିବ, ଯଦି ଆମକୁ ରାମ୍ପିଦବ ଆଉ ମୁଁ କାହିଁ ଅଛି ବା? ମୁଁ ଥାଉ ଥାଉ ପୁଣି ସିଏ ତ ଆମକୁ ରାମ୍ପିବ। ଆସୁନୁ ଆମେ ଦି ଜଣ।
ଯଦି ରାମ୍ପି ଦବ ତମେ କଣ୍ଟା କରିବ ଦେଖ।
ମୁଁ ଥାଉ ଥାଉ ସିଏ ପୁଣି ରାମ୍ପି ଦବ, ତାର ପୁଣି ଏତେ ସାହସ। ଆସୁନୁ ଆମେ ଦି ଜଣ ଟିକେ ରମ୍ପା ରମ୍ପି ହେଇଯିବା।
କଣ କହିଲ? ରାମ୍ପି ରାମ୍ପି ତ ମୋ ପେଟ ଫୁଲେଇ ସାରିଲଣି, ଥାଉ ଥାଉ, ଆଉ ଦରକାର।
ଏ ଶୁଣୁ ବେଲ, ଶୁଣୁ, ରାଗୁଛୁ କାହିଁକି? ଏଇ ଶୁଣୁ, ବୁଢ଼ା ଅଘୋରୀ ବାବା ଆଡାକୁ ଯାଇଛି। ଏଇ ମଉକାରେ ଆମେ ଟିକେ ଫ୍ରିଲି ରୋମାନ୍ସ କରିବା ଆଉ।
ବନ୍ତଳ ଭାଇ, ତମେ ଏତେ ଦୁଷ୍ଟ।
ଓଲୋ ଆଲୋ ବେଲ, ତୁ କୋଉ କମ କି? ଆ ଦିନ କେଇଟା ପରେ ତୁ ପୁରା ଛୁଆ ଖେଳେଇବୁ।
ଅନେଇଲ, ସେ ବୁଢା ବାଇନ ଏପର୍ଯ୍ୟନ୍ତ କିଛି ଜାଣିନି।
ହଁ ହଁ
ଯୋଉଦିନ ଜାଣିବ ନା, ମୋ ତଣ୍ଟିକି ଚିପି ମାରିଦେବ।
ହଁ, ଆଉ ବୁଢ଼ା ତ ତମେ ତୋ ତଣ୍ଟି ଯାଆନ୍ତ, ମୁଁ ଏଠି ମୂଳା ଛଡ଼େଇବି। ଶଳା ବୁଢ଼ାର ଏତେ ସାହସ, ପୁଣି ମୋ ବେଲ ଦେହରେ ସିଏ ହାତ ଦବ। ଶଳା ଆସୁ ସେ ବୁଢ଼ା, ବୁଢ଼ାର ଏତେ ସାହସ।
ଅନେଇଲ, ସେ ବୁଢାକୁ ଜାଣିନ, ଜମା ଛାଡ଼ିବନି।
ଆସୁ ଆସୁ ଆଜି। ଶଳା ବୁଢ଼ାର ଏତେ ସାହସ, ମୋ ବେଲ ଦେହରେ ପୁଣି ସିଏ ହାତ ଦବ।
ହଇରେ ଶଳା ବନ୍ତଳ ବାରିକ, ମୋରି ଘରେ ରହିଲୁ, ମୋରି ଘରେ ରହି ମୋରି ଚିତା କାଟିଲୁ, ମୋ ମାଇକିନାର ପେଟଟାକୁ ଫୁଲେଇ ଦେଲୁ।
ମଉସା କ୍ଷମା କରିବେ, ହଉ ହଉ ହେଇଗଲା ଆଉ।
ମଉସା, ଶଳା ମଉସା କହି ମାଉସୀର ପେଟ ଫୁଲେଇ ସାରିଲୁଣି, କହୁଛୁ ମଉସା।
ଅନେଇଲ, ସିଏ ବା ମୋ ଧରମ ଭାଇ, ମିଛ କଥା କହିକି ଆମ ଘରେ ଭଡାରେ ରହୁଥିଲେ। ହଁ,
ଧରମ ଭାଇ, ଶଳା ବାହାର ବେ ମୋ ଘରୁ, ଏଠୁ ବାହାର। ଧରମ ଭାଇ ଦେଖିଲେ ଧରମ ଭାଇ।
କଣ ହେଲା? ଟଙ୍କା 2 ଲକ୍ଷ ଦିଅ, ଟଙ୍କା 2 ଲକ୍ଷ ଦିଅ, ଆମେ ସାଙ୍ଗେ ସାଙ୍ଗେ ପଳେଇବୁ।
ଦୁଇ ହବନି ବେ ବେଲ, ବୁଢ଼ାକୁ ତିନି ଖଣ୍ଡେ କହ। ଶଳା କହୁଛି ଦୁଇ ହବନି, ବୁଢ଼ାକୁ ତିନି ଖଣ୍ଡେ କହ, ଦୁଇ ଦୁଇ ହଉଛି ଗଲା।
ତୋ ବୋପା ଏଠି ଥୋଇଥିଲା ଆଉ ହାକିମି ଦେଇଦେଲୁ ତିନି ଦିଅ, ଆଉ ତୋ ଶଳା କୋଉଠି ପଡ଼ିଛି ବୋଧେ। ଆଉ
ଏଇ ଅନେଇଲ, ଜମା ମୋ ବନ୍ତଳ ଭାଇକି ସେମିତି କହିବନି, ସିଏ ମୋ ହାର୍ଟ ହେଲା,
ଏ ଘର ଛାଡ଼ି ଚାଲ ଶୀଘ୍ର ମୋ ଘରୁ ବାହାର, ଏ ଅଳିଆ ହଟା।
ସିଏ ମୋ ହାର୍ଟ, ମୋ ପତି ପରମେଶ୍ୱର। ଅନେଇଲ, ଟିକେ ଘୁଞ୍ଚିଲ। ତମେ ଏତେ ଦିନ ଝାଟି ପିଟି କିଛି କରିପାରିଲନି, ସିଏ ଦିନ କେଇଟାରେ କରିଦେଇଛନ୍ତି।
ବୋଲନ୍ତି ଧୀରେ ହୋ, ଜାଣୁ ନାହୁଁ ସହିକିରେ, ବିରୁଡ଼ି ବସାରୁ ମହୁ ଝରିଲାଣି କିବା କଳି କାଳ ଘାରେ। ଏ ଗାଈ କାହାର?
ଧନ୍ଦା କରୁନ, ମୁଁ ସିଧା ପୋଲିସରେ କହିଦେବି। ଘଣା ପେଲିବୁ ରେ ବୁଢା, ଦବୁ ନା ନାହିଁ?
ଦେବୀ ଦେବୀ, ଶଳା ବୁଢା ଦିନେ ଟୋକିରକୁ ବାହାରିଲେ ଅବସ୍ଥା ଯାହା ହୁଏ। ଆଉ ହଉ ଥାଅ, ମୁଁ ଆଣୁଛି ପଇସା ନେଇ ଆସୁଛି।
ଶୀଘ୍ର ଆଣ।
ବୁଢା ଭାଇ ନ ବଣିଆ କାମ କରି କରି ନଉ ଆଣିଆ ଯା। ହଁ।
ଏଥର ଆଉ ଆମର ଚିନ୍ତା ନାହିଁ।
ହଁ,
ବୁଢା ଟଙ୍କା ଆଣିବ, ନେଇକି ପଳେଇବା।
ସେଇ ଖୁସିରେ ଦେଇଦେ ଗୋଟେ କିସ୍।
ବନ୍ତଳ ଭାଇ, ତମେ ଭାରି ବିକଳ।
ଓଲୁ ହେଲେ ଅସମ୍ଭାଳ ଦେ ସଳ।
ଆଉ ଦେଲି, ଏଥର ସମ୍ଭାଳ।
ହଁ
ହେ, ଇଏ କଣ ତୁମେ? ଟିକେ ଯାଉ ଯାଉ ଆସିଲା ବେଳକୁ ତୁମର ରାସଲୀଳା ଲାଗି ଯାଉଛି। ନିଅ ନିଅ ନିଅ, ପଇସା ନିଅ।
ଆଉ ଦଉନ।
ହଁ, ମୋ ନାଁ ବାଇନ ମଣିଆ, କାମ କରିନିଏ ମୋଟା ମାଣିଆ, ଆଜି କାମ ନ କରି ଦଉଛି ତୁମକୁ ମାଣିଆ।
ମଉସା, ଆମକୁ ଏଥର ଆଶୀର୍ବାଦ କର,
ହଁ, ଆଶୀର୍ବାଦ।
ଆମ ଦାମ୍ପତ୍ୟ ଜୀବନ ସୁଖମୟ ହେଉ। ଆସ ବେଲ ଆସ, ଆମେ ଏଥର ଚାଲିଲୁ ମଉସା।
ଶଳା ତୁମ
ମଉସା।
ବୁଢା ଦିନେ ବାହାରିଲେ ଅବସ୍ଥା ସବୁ କଣ ହୁଏ। ଶଳା ମୋ ମାଲଟାକୁ ଛଡ଼େଇ ନେଲା। ଶଳା ବନ୍ତଳ ବାରିକ, ତୋ ଉପରେ ସେ ପିଆଜ ଗାଡି ଚଢି ଯାଉ ରେ।
ଏଇ ହିନିମାଲିଆ କାଶଟା ଏବେ ବି
କେମିତି ଭଲ ହବ ଧରା? ଔଷଧ ଖାଇଲେ ସିନା ରୋଗଟା ଭଲ ହୁଏ, ଔଷଧ ନ ଖାଇଲେ ରୋଗଟା କେମିତି
ନାଇଁ, ଏ ସବୁ ହଉଛି ଆମ ଫଟା କପାଳର ଦୋଷ।
କାହିଁକି ମିଛଟା ଫଟା କପାଳର ଦୋଷ ଦଉଛ ଧରା? ସବୁ ଆମ ଭାଗ୍ୟ। ଔଷଧ ନାହିଁ, ରୋଗଟା ସାଙ୍ଗେ ସାଙ୍ଗେ ଦେହ ଭିତରେ ଭିଜିଗଲାଣି, ଆଉ କମିବାରେ ନାଁ ବି ଧରୁନି। କଣ କରିବା?
ଡାକ୍ତର କହିଥିଲେ ରୋଗଟା ଭିତରେ ଭିତରେ ବହୁତ ସାଂଘାତିକ ହେଇଗଲାଣି। ତମେ କଣ ଠିକ ସମୟରେ ଔଷଧ ଖାଉନା କି? ମୁଁ ତ ମାସକର ଔଷଧ ଏକାବେଳେ ନେଇ ଆସିଥିଲି।
ନାଇଁ ମାନସ, କଥା କଣ କି, ଏ 2 ଦିନ ହବ ଔଷଧ ଖାଇଥିଲି, ସେ ଟିକେ କାଶ ଥମି ଯାଇଥିଲା, ହେଲେ ପୁଣି କାଶ ହଉଛି।
ହେଲେ କଣ, ତମେ ବୋଧେ ଠିକ ସେ ଔଷଧ ଖାଉନ।
ଔଷଧ ଧରା କୋଉଠି ରଖିଛି ଏପର୍ଯ୍ୟନ୍ତ ପାଉନି। ଦେଇଥିଲି ଔଷଧଟା କାଇଁ?
ଦେଖ, ମୁଁ ଔଷଧଟା ଥାକ ଉପରେ ରଖିଦେଲି, ହେଲେ ଖୋଜିଲା ବେଳକୁ ବି ପାଉନି।
ଆରେ, ଔଷଧ ନ ଖାଇଲେ ରୋଗ ଭଲ ହବ କେମିତି ଧରା? ବୋଉମା, ଔଷଧ ଚିନ୍ତା କର, ବୁଝ ବୁଝ।
ନିଅ ବାବା, ଏଣିକି ଔଷଧଟାକୁ ଦାୟିତ୍ୱରେ ରଖ।
ଏ ଔଷଧ କୋଉଠି ଥିଲା?
ଯୋଉଠି ଥାଉ ଧରା, ଯୋଉଠି ଥାଉ, ତମେ କାଲି ପାଣି ଗ୍ଲାସ ଆଣିଲ, କାଲି ଔଷଧ ଖାଇଦେଲେ ମୋ ଦେହଟା ଟିକେ ଭଲ ହେଇଯିବ। ତମେ ଯା।
ଦେଖ, ମନୋଜ ପରା ଡ୍ୟୁଟିକି ବାହାରିଛନ୍ତି, ସେ ଡ୍ୟୁଟିକି ଯାଆନ୍ତୁ, ଆମେ ମେଡିକାଲ ଯିବା।
ହଁ ଭାଉଜ।
ହଉ ଯା। ଧରା, ତମେ ଡେରି କର ନା। ଦେଖ, ମତେ ଔଷଧ।
ଆରେ ମା, ସେ ଔଷଧ ଟିକେ ଦିଏ। ତାଙ୍କ କାଶଟା ଦିନକୁ ଦିନ ବଢି ଚାଲିଛି।
ନା, ଚମତ୍କାର,
ସେ ଔଷଧ ଟିକେ ଖାଇଲେ ସେ କାଶଟା ଟିକେ ଥମିଯିବ।
ମାନିବାକୁ ପଡ଼ିବ ତମ ଦୁହିଁଙ୍କୁ। ବାସ୍ ବାହାନା ମାର ଆଉ ବସିକି ଖାଅ। ରୋଗ ହେଇଛି ବୋଲି କହିଲେ କେହି କିଛି କାମ କରିବାକୁ କହିବେନି।
ବୋହୂ,
ଗଲେ ଗଲେ ଔଷଧ ଏବେ ନାହିଁ। ଯଦି ଔଷଧ ଖାଇ ଦେହ ଭଲ ହେବାକୁ ଇଚ୍ଛା, ଯାଅ କୋଉଠି କିଛି କାମ କରି ଔଷଧ କିଣି ଆଣି ଖାଇବ।
ଆରେ ମା, ଏ ଅବସ୍ଥାରେ ଆମେ ଯିବି କୋଉଠିକି? ରହିବ କୋଉଠି? ଖାଇବ କଣ?
ସେ କଥା ମତେ ପଚାରନି। ତମେ ଏଠି ରହିଲେ ଆମେ ବି ରୋଗୀରା ହେଇଯିବୁ।
ନାଇଁ ମା, ନାଇଁ, ଆମେ ଏ ରୋଗ ଆଉ କାହାକୁ ଦବୁନି। ଆମେ ଘର ଛାଡ଼ି ଚାଲିଯିବୁ।
ଏଇ ମନୋଜ ପରା ଡ୍ୟୁଟିକି ଯାଇଛନ୍ତି, ସେ ଯଦି ଆସି ତମକୁ ଖୋଜନ୍ତି?
ଏ ଧରା, ତମେ ମଣିଷ ନା ପଥର? ବୋଉମା କଣ କହିଲେ କଣ ବୁଝିପାରିଲନି? ଏଇଟା ଡିଆଁ ରୋଗ, ଆଉ କାହା ଦେହରେ ଡେଇଁଯିବ। କାହା ଦେହରେ ଡେଇଁବା ପୂର୍ବରୁ ଆମେ ଘର ଛାଡ଼ି ପଳେଇବା, ଆମେ ଘର ଛାଡ଼ି ପଳେଇଯିବା।
ହଁ, ତମ କଥାକୁ ମୁଁ କଣ କେବେ ତଳେ ପକେଇ ଦେଇଛି? ଆଉ ଆଜି କେମିତି ତମ କଥାକୁ ମୁଁ ତଳେ ପକେଇଦେବି? ଠିକ ଅଛି, ଚାଲ, ଆମେ ଏ ଘର ଛାଡ଼ିକି ଚାଲିଯିବା, ଚାଲିଯିବା ଆମେ।
ହଁ, ହେଇ, ଆମେ ଘର ଛାଡ଼ି ଚାଲି ଯାଉଛୁ ବୋଉମା। ମନୋଜ ଆସିଲେ ତମେ କହିବ, ଭାଇ ଭାଉଜ କୁଆଡ଼େ ଯାଇଛନ୍ତି ମୁଁ ଜାଣିନି।
ମନୋଜ ଆସିଲେ ମୁଁ ତାଙ୍କୁ ବୁଝେଇଦେବି। ମତେ ନ ଜଣେଇ ଭାଇ ଭାଉଜ ଘର ଛାଡ଼ି କୁଆଡ଼େ ଚାଲି ଯାଇଛନ୍ତି। ଆଉ ହଁ, ଖବରଦାର, ତମ ଦି ଜଣଙ୍କୁ ଏ ଆଖପାଖରେ ଯେମିତି ନ ଦେଖେ। ତା ନହେଲେ ତମେ ମାନେ ମତେ ଶାରୀରିକ ନିର୍ଯାତନା ଦଉଛ ବୋଲି ମୁଁ ଥାନାରେ ଅଭିଯୋଗ କରିବି।
ନାଇଁ ନାଇଁ ବୋଉମା,
ଆଉ ଯୋଉ ପୁଅ ତମକୁ ଓକିଲାତି କରୁଛି, ସେଇ ଭାଇ ହାତରେ ବନ୍ଧା ହେଇ ଜେଲ ଯିବ।
ନାଇଁ ନାଇଁ ବୋଉମା, ସେସବୁ ପର୍ଯ୍ୟନ୍ତ କଥା ଜମା ଯିବନି। ଆମେ ଅନେକ ଦୂରକୁ ଚାଲିଯିବୁ, ବହୁ ଦୂରକୁ ଚାଲିଯିବୁ। ଯୋଉଠିକି ଯିବୁ, ଯେମିତି ବି ରହିବୁ, ଏକଥା ତମକୁ କିଛି ବି ସୁରାଗ ପଡ଼ିବ। ଏ ଧରା,
ଏଇ ମନୋଜ ଯଦି ଆସିକି ତମକୁ ଖୋଜନ୍ତି?
ବୋଉମା କହିଦେବେ, ବୋଉମାକୁ ନ ଜଣେଇ ଆମେ କୁଆଡ଼େ ଚାଲି ଯାଇଛୁ। ଚାଲ, ଅନେକ ଦୂରକୁ ପଳେଇବା, ଗଛ ମୂଳ ଦେଖି ରହିଯିବା ପଛେ, ବାହାରେ ବୁଲି ଖଲି ପତେଇ ଭିକ ମାଗିବା ପଛେ, ଏମାନଙ୍କ ପଇସାରେ ଔଷଧ ଖାଇଲେ ଏ ରୋଗଟା ବଢିଯିବ, ବଢିଯିବ। ଯିବା ପୂର୍ବରୁ ଏ ଘରଟାକୁ ଆମେ ନିଜ ହାତରେ ଗଢ଼ିଛେ। ଏ ଘରେ ବଡ଼ ବଡ଼ୁଆ ମାନେ ଅଛନ୍ତି, ତାଙ୍କୁ ଟିକେ ଶେଷ ପ୍ରଣାମ ଜଣେଇ ଏ ଘର ଛାଡ଼ି ଚାଲିଯିବା। ଏ ବଡ଼ ବଡ଼ୁଆ ମାନେ, ତମ ମାନଙ୍କୁ ଛାଡ଼ି ଆଜି ଆମେ ଅନେକ ଦୂରକୁ ଚାଲି, ତମେ ଆମ ପିଲାମାନଙ୍କୁ ସୁଦୃଷ୍ଟି ରଖିଥା। ଜୀବନରେ ଜୀବନ, ଜୀବନରେ ଜୀବନ, ଠିକଣା କୋଉଠି? ସ୍ନେହ ପ୍ରେମ ଯେଉଁଠି ନା ଘୃଣା ମିଛ ସେଇଠି। ସ୍ନେହ ପ୍ରେମ ଯେଉଁଠି ନା ଘୃଣା ମିଛ ସେଇଠି। ସମ୍ପର୍କର ଡୋରି ଛିଡ଼ିଗଲା ପରେ ନିଜ ଲୋକ ପର ହେଇଗଲା ପରେ ତୋ ବାଟରେ ତୁ ଚାଲି ଯା। ବାଇଆ ତୁ ମରି ଯା, ବାଇଆ ତୁ ମରି ଯା, ବାଇଆ ତୁ ମରି ଯା, ବାଇଆ ତୁ ମରି ଯା, ବାଇଆ ତୁ ମରି ଯା।
ଆଚ୍ଛା ଭାଇଆ, ତୋ ମନଟା କଣ ଶୁଖି ଯାଇଛି? କଣ କିଛି ହେଇଛି କି ରେ ଘରେ?
ନାଇଁ ମଉସା, ସେମିତି କିଛି ନୁହେଁ।
ତୋ ମନଟା କଣ ଶୁଖି ଯାଇଛି? ସତ କଥା କହ, କଣ ହେଇଛି କହ।
ନାଇଁ ମଉସା, କଥାରେ ଅଛି ଅଜଣା କାହାକୁ ଦେଖି ହୁଏ ନା କି ଅକଥା କଥା କହି ହୁଏ ନା। ମଉସା, ତମର କୁଆଡ଼େ ବହୁତ ଲୋକ ଚିହ୍ନା, ମୋ ପାଇଁ ଗୋଟେ କାମ ବୁଝିପାରିବ?
ହଁ, କେତେ ଲୋକ ଏଇନା ପରେ ଆମ ନବୀନ ବାବୁ ମୋ କତିକି ଫୋନ କରିଥିଲେ, ହେଲେ ମୋ କତିରେ ସମୟ ନାହିଁ। ହେଲା କଥା ମୁଁ କହିଲି ନାଇଁ ଭାଇନା, ନବୀନ ବାବୁ କହିଲେ ଆଉ ମୋ କଥାଟା ଟିକେ ବୁଝ। ହେଲେ ଆଉ କଣ କରିବା, ଆଉ ତାଙ୍କ କଥାଟା ଛାଡ଼, ଛାଡ଼ ସେ କଥା ଛାଡ଼। ଏବେ ଗୋଟେ କାମ ଅଛି, କରିପାରିବ?
ହଁ ମଉସା, କୁହ, ମୁଁ ନିଶ୍ଚୟ କରିବି।
ଆଚ୍ଛା, ତୁମେ କୋଉ କାମ କରିପାରିବ କହିଲ?
କୋଉ କାମ କରିପାରିବି?
ଆଚ୍ଛା, ଇଂଲିଶ ପଢି ଜାଣିଛ?
ନାଇଁ ମଉସା।
କମ୍ପ୍ୟୁଟର ଚଲେଇ ଜାଣିଛ?
ନାଇଁ ମଉସା।
ଆଉ ତାହେଲେ ତମେ କୋଉ କାମ କରିପାରିବ?
ହେ ମୂଲିଆ ଶ୍ରେଣୀ ଲୋକ, ମୁଁ ପାଠ ଫାଠ ପଢ଼ିନି। ମୋତେ କୋଉଠି ଯଦି ମୂଲିଆ କାମ ଯୋଗେଇ ଦେବ ତାହେଲେ ମୁଁ ନିଶ୍ଚୟ କରିବି।
ଆଚ୍ଛା, ମତେ ଜଣେ କିଏ କହୁଥିଲା, ହେଲା କହୁଥିଲା ଯେ ଗୋଟେ କାମ ଅଛି ବୋଲିକା। ଆଚ୍ଛା, କିଏ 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 କିଏ?
ହଁ, ଟିକେ ମନେ ପକା ମଉସା, ମନେ ପକା, ମନେ ପକା।
ହଁ, ଭାଇଆ, ମନେ ପଇଲା, ମନେ ପଇଲା, ଗୋଟେ କାମ ଅଛି, କରିପାରିବୁ?
ହଁ, ନିଶ୍ଚୟ କୁହ ମଉସା।
ଆମ ନୂଆ ଗାଁ ଜଗନ୍ନାଥ ମାନସିଂଙ୍କ ଘର, ତାଙ୍କ ଘରେ ଗୋଟେ କୁଲି କାମ ଦରକାର ଥିଲା, ଦରକାର କରିବାକୁ, କରିପାରିବୁ?
ହଁ, ମୁଁ ସବୁ କାମ କରିପାରିବି ଯେ, ହେଲେ ମୁଁ ତ ଏକୁଟିଆ ଯାଇପାରିବିନି।
ଏକୁଟିଆ ଯାଇପାରିବୁନି?
ନାଇଁ, ମୁଁ ବାଟ ସାଟ ଜାଣିନି, ଯିବି କେମିତି?
ଆରେ ଏଡ଼େ ବଡ଼ ଭେଣ୍ଡିଆ ଟୋକାଟା ହେଇଛୁ, କହୁଛୁ ମୁଁ ଏକୁଟିଆ ଯାଇପାରିବିନି। କାଇଁ ଘରୁ ଗୋଟେ ଛାଞ୍ଚୁଣି ଟଙ୍ଗେଇକି ନେଇ।
ମଉସା, ବିପଦରେ ଲୋକଙ୍କୁ ଏମିତି କଥା କୁହନ୍ତି? କୁହ ମଉସା, ମୋର କାମ ନିହାତି ଦରକାର, କାହିଁକି ନା।
କିଏ କିଏ ଡାକୁଛ? ଭିତରକୁ ଆସ।
ମାଉସୀ, ମାଉସୀ ନମସ୍କାର।
ନମସ୍କାର। କିଏ?
ମୁଁ ବାଇଆ,
ଏଠି କାହିଁକି ଆସିଛ?
ଏଠି ଆସିଛି ଗୋଟେ କାମ ପାଇଁ।
କାମ?
ହଁ, ବାଇନ ମଉସା ବାଟରେ ଭେଟ ହେଲେ, ମୁଁ ତାଙ୍କ କାମ କଥା କହିବାରୁ ସେ ଆପଣଙ୍କ ମୋତେ ପଠେଇ ଦେଇଛନ୍ତି।
ଓ, ବୁଝିଗଲି, ବାଇନ ତତେ ଏ ଘରକୁ କାମ କରିବା ପାଇଁ ପଠେଇଛି।
ଆଜ୍ଞା।
ଆଚ୍ଛା, ତୋ ଘର କୋଉଠି? ତୋ ବାପା ମା?
ଏଇ ମୋର ବାପା ମା କେହି ନାହାନ୍ତି, ମୁଁ ଗୋଟେ ଅସହାୟ।
ଆଗରୁ କାମ କରିଛୁ?
ହଁ ମାଉସୀ, ଯୋଉ କାମ କରିବ ସେ କାମ ନିଶ୍ଚୟ କରିବି।
ଘରର ସବୁ କାମ ଠିକ ଠିକ କରିପାରିବୁ ତ?
ହଁ, ସବୁ କରିବି।
ତାହେଲେ ଠିକ ଅଛି, ଏଇଠି ଅପେକ୍ଷା କର, ମୋ ବୋହୂକୁ ପଠେଇ ଦଉଛି, ସିଏ ତତେ କାମ ବିଷୟରେ ସବୁ କିଛି ବୁଝେଇଦବ। ମୋର କାମ ଅଛି, ମୁଁ ବାହାରକୁ ଯାଉଛି।
ହଁ ମାଉସୀ।
ମାନି, ଏ ମାନି, ଆସିଲୁ ମା।
ବାଇନ ମାମୁଁ ଗୋଟେ ଚାକରକୁ ଘର କାମ କରିବାକୁ ଡାକିଛନ୍ତି, ତାକୁ ଟିକେ କାମ ବିଷୟରେ ବୁଝେଇ ଦେ। ମୁଁ ଆସୁଛି ମା।
କିଏ ତମେ?
ମନକୁ ଦେଇଛି ସପନ ସରେ, ସପନ ଗଣିତ ରାତି ଦିପହରେ।
ବାଇଆ ତୁ?
ଏଠି ମୁଁ କେବେ କାମ କରିପାରିବିନି, ମୁଁ କାମ କରିପାରିବିନି।
ଏ ବାଇଆ, ଏ ବାଇଆ।
ନାଇଁ ମାନି, ତୁ ଏଠି ଯେତେ ଅଛୁ ଏଠି ମୁଁ କାମ କରିପାରିବିନି। ମୁଁ ଫେରିଯିବି, ମୁଁ ଫେରିଯିବି।
କିଏ କିଏ ମାନେ କିଏ
ହଁ, ମୁଁ ମାନେ ସିଏ ଆମ ଘରେ ଚାକର କାମ କରିବାକୁ ଆସିଛନ୍ତି।
ପଳେଇ ଯିବ ବାହାରିଥିଲେ କାହିଁକି?
ନାଇଁ ବାବୁ, ମୁଁ ଏଠି କାମ କରିପାରିବିନି। ମୁଁ ଏଠୁ ପଳେଇ ବାବୁ, ମୁଁ ଏଠି କାମ କରିପାରିବିନି।
ଅସୁବିଧାଟା କଣ ଅଛି? ଓ, ମୁଁ ଗୋଟେ ଅନ୍ଧ ବିଲି ମତେ ବୁଢା କରୁଛ ଏଇଆ ନା?
ନାଇଁ ବାବୁ, ନାଇଁ ବାବୁ, ସେମିତି କିଛି ନୁହେଁ। ମୁଁ ଏଠି ମଧ୍ୟ କାମ କରିପାରିବିନି
ତମର କିଛି ଅସୁବିଧା ହବନି କାମ କଲେ, ବରଂ ମତେ ସହଜ ହବ। ଆଉ ଆମେ ଭାଇ ଭାଇ ସମ୍ପର୍କ ସହିତ ଆମେ ଚଳିବା।
ବାବୁ। ହେଲେ ବାବୁ, ମୁଁ ଆପଣଙ୍କୁ ହାତ ଯୋଡୁଛି, ମୁଁ ଏଠି କାମ କରିପାରିବିନି।
କାମ କଲେ ତମର ଅସୁବିଧା କୋଉଠି ଅଛି? ଏ ବାବୁ, ତମେ କାମ କଲେ ତମର କିଛି ଅସୁବିଧା ହବନି। ତମକୁ ତମ କଣ୍ଠସ୍ୱର ବାରି ମୁଁ ଭାବୁଛି ତମେ ଗୋଟେ ଦରଦୀ ମଣିଷ। ଏ ବାବୁ, ତମେ ଏଠି କାମ କଲେ କିଛି ତମର ଅସୁବିଧା ହବନି। ଶୁଣ ବାବୁ, ତମେ ଅନ୍ଧଟାର ନିୟମ, ତମ ଯଦି କିଏ ଦରଦୀ ବନ୍ଧୁ ଥାଏ ତା ନିୟମ ଖାଇ କହୁଛି, ତମେ ଏଠୁ ଯିବା ନା ଜମା ଧରନି, ଏଠି ରହିଥା ବାବୁ, ହେଲେ ଅସୁବିଧା ତମର କିଛି ହବନି, କିଛି ହବନି ବାବୁ, ଅସୁବିଧା ତମର କିଛି ହବନି।
ନାଇଁ ବାବୁ, ମୁଁ ପାରିବିନି, ମୁଁ ପାରିବିନି।
ଏ ମାନେ ଏ ବାବୁ ଜଣକ ତା କଣ୍ଠସ୍ୱରରୁ ଭାରି ଭଲ ଲୋକ ବୋଲି ଲାଗୁଛନ୍ତି। ନେଇଯା ବାବୁ, ନେଇଯା ମାନେ ନେଇଯା, ଏ ଘର ବାବଦରେ ବୁଝେଇ କହିବ, ଆଉ ବୁଝେଇ ଦବ ସବୁ କାମ ବାବଦରେ, କାରଣ ବୁଝେଇ କହିବ ଆଉ ସେ ଯିବା ନା ଯେବେ ବି କେବେ ବି ଧରିବେନି। ମାନି ଆସୁଛି, ମାନି ଆସୁଛି, ତାଙ୍କୁ ବୁଝେଇ କହିବ ଏଠୁ ଯିବା ନା କେବେ ବି ଧରିବେନି। ଆସୁଛି, ଆସୁଛି ଭାଇଆ, ଆସୁଛି, ମୁଁ ଆସୁଛି।
ଏ ବାଇଆ।
ବାଇଆ ନୁହେଁ, ବାଇଆ ଚାକର। ସାନମା, ବାବୁ ତ କହିଗଲେ ଘର କାମ ଦେଖେଇବା ପାଇଁ। ଚାଲ, ମତେ ସବୁ ଘର ଦେଖେଇଦବ, ମୁଁ କାମ କରିବି। ଚାଲ ମା।
ପାଦର ପାଉଁଜି ହଜେ ଗାଧୁଆ କୋଠରେ, ଅନ୍ଧାର ଝିକି ଦେଖୁଛି ଆଇନା ଛାତିରେ। ଫେରିଯାଏ ଲୁଚି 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 ଫେରିଯାଏ।
ଶୁଣିବାକୁ ଯାଏ ନା, ନା କହିଲି କିଛି ଶୁଣିବାକୁ ଯାଏ ନା ମୁଁ।
ହେଲେ କଣ ଚଳିବ? ଯୋଉଥିପାଇଁ ଆମେ ଏ ଘରେ ଏତେ ଦିନ ହେଲା ପଡି ରହିଛେ, ତୁ କଣ ସେ କାମ ଫେଲ କରିଦବୁ?
ଫେଲ୍ ନୁହେଁ ମମ୍, 100% ପାସ୍।
କିନ୍ତୁ କେମିତି?
ମୁଁ ମୋ ପ୍ରି ପ୍ଲାନ୍ଟା କରିସାରିଛି,
ପ୍ଲାନ୍?
ଆଜି ଏଇଠି ତାକୁ ପ୍ରୟୋଗ କରିବି।
ଆରେ କି ପ୍ଲାନ୍?
ଆଗେ ମମ୍ କୁହ, ମାଇ ଡିଅର ବ୍ରଦର ଘରେ ଅଛନ୍ତି ଯାଇଛନ୍ତି?
ନା, ସେ ମନ୍ଦିରକୁ ଯାଇଛି।
ତାହେଲେ ଏଇଟା ହଉଛି ପ୍ରକୃତ ସମୟ। ଆଜି ଏତେ ଦିନ ପରେ ଆମ ସ୍ୱପ୍ନଟା ଆଜି ସାକାର ହବାକୁ ଯାଉଛି ମମ୍। ଏ ଏମ୍ପାୟାର ହବା ଆମେ ଦି ଜଣ ମାଲିକ।
ମମ୍, ତମେ ଗୋଟେ କାମ କର।
କଣ?
ଭାଉଜଙ୍କ ହାତରେ ମୋ ପାଇଁକା କିଛି ଖାଇବା ଦେଇ ଏଠିକି ଟିକେ ପଠେଇ ଦିଅ। ଯାଅ ଯାଅ ମମ୍, ଯାଅ।
ହଉ ଠିକ ଅଛି, ମୁଁ ସାଙ୍ଗେ ସାଙ୍ଗେ ଯାଉଛି।
ମାମା, ଏ ମାମା,
ଭଣଜା ପହଞ୍ଚିଗଲି।
ମାମା,
ଭଣଜା, ହଁ, ପ୍ଲାନ୍ଟା ଯେମିତି ସକ୍ସେସ୍ ହବା ଦରକାର ଭଣଜା।
ତ ମାମା, କାମଟା ଯେମିତି ହେଇଯିବା ଦରକାର ମାମା।
ସତକୁ ସତ ପରା, ଅଳତା ନେଇକିନି ଆସିଛି, ଆପଣ ଖାଲି ଛୁରୀଟା ଦେଖେଇଲେ ମୁଁ ପ୍ଲାନ୍ଟା କରିଦେବି ଆଜ୍ଞା।
ମା, ତମ ପ୍ଲାନ୍ଟା ଯେମିତି ସକ୍ସେସ୍ ହବା ଦରକାର, ମୋ ପ୍ଲାନ୍ଟା ବି ଯେମିତି ସକ୍ସେସ୍ ହବା। ମାମା, ଗୋଟେ କାମ ମୁଁ ଭାବୁଛି କରିବି, ତମକୁ ତମ ପାଉଣାଟା ଆଗେ ଦେଇଦେବି।
ମୋ ନା ପରା ଭାଇନା ବଣିଆ, କାମ କରିନେ ମୋଟା ମାଣିଆ।
ମାମା,
ଯୋଉ ମାଣିଆଟା ଟିକେ ଟାଣିବା ଦରକାର, ନହେଲେ ହବନି ଭଣଜା।
ମାମା, ଜାଗା ଆଣିଛ ତ, ଆଉ ପଇସାଟା ଦେବି, ନବ କେମିତି?
ହଁ, ଏମିତି ଦେଖେଇ ଦେଇଦେବେନି ଭଣଜା।
ମା, ଦେଖା ଦେଖା ଦେଖା। ମାମା, ଆଉ ପଇସାଟା ନବ ନାଇଁ?
ଭଣଜା, ହଁ, ନେବି ନା, ନେବି ନେବି ନେବି।
ନବ ନବ। କାଳି, ମୋ ନାଁ କାଳି ମାନସି।
ଜଲ୍ଦି ଆସନ୍ତୁ।
ବୋହୂ, କଣ ହେଲା?
କଣ କଲ? ବାଇନ ମଉସାକୁ ମାରିଦେଲ।
ଭାଇନା ମଉସା ଏମିତି ଶୋଇଛି କାହିଁକି? ତାର କଣ ହେଇଛି?
ମୁଁ ସତ କହୁଛି, ମୁଁ ମାରିନି। ମୁଁ ଆସିକି ଦେଖିଲା ବେଳକୁ ମଉସା ଛଟପଟ ହଉଥିଲେ। ମୁଁ ସତ କହୁଛି, ମୁଁ ତାଙ୍କୁ ମାରିନି।
ବୋଉ, ତୋ ଭାଇ କି ଭାଉଜ ମାରିଦେଲେ।
ନାଇଁ ନାଇଁ ବାବୁ, ନାଇଁ, ଏସବୁ କଥା ମିଛ। ମତେ ବିଶ୍ୱାସ କରନ୍ତୁ, ମୁଁ ତାଙ୍କୁ ମାରିନି।
କଣ ସବୁ କଥା ମିଛ? ଯଦି ସବୁ କଥା ମିଛ, ତାହେଲେ ଏଇଟା କଣ ଦେଖିଲ? ମାମା, ତୁ ଟିକେ ଦେଖ, ଏଇଟା ସତ ନା ମିଛ?
ଆରେ ନା ନା, ତୁ ପୋଲିସକୁ ଫୋନ କରନା। ମାନି ହଉଛି ଏ ଘରର କୂଳ ବୋହୂ, ପୋଲିସ ଯଦି ତାକୁ ଆରେଷ୍ଟ କରେ ଏ ଘରର ଗୋଟେ ମାନ ସମ୍ମାନ ଅଛି। ଆରେ ସେ ଜେଲ ଚାଲିଗଲେ ଏ ଘରର ମାନ ସମ୍ମାନ ନଷ୍ଟ ହେଇଯିବ, ଏ ବଂଶରେ କଳଙ୍କ ଲାଗିଯିବ। ଆରେ ବାବା, ତୁ ଗୋଟେ କିଛି କର।
ଆରେ ମୁଁ କଣ କରିବି? ଏ ଲାଶଟାକୁ ହଟେଇବାକୁ ହେଲେ ତମକୁ ଗୋଟେ କାମ କରିବାକୁ ପଡିବ।
କି କାମ?
କାମଟା ହଉଛି ଏ ସମ୍ପତ୍ତିର ମାଲିକା ଯେମିତି ମୁଁ ହେବି। କୁହ, ଏ କଥାରେ ତମେ କଣ ରାଜି? କୁହ କୁହ।
ହଉ, ସିଏ ତୋ କଥାରେ ରାଜି ହବ, ତୁ ଯଦି ପୋଲିସକୁ ଫୋନ ନ କରିବୁ।
ଯଦି ମୁଁ ପୋଲିସ କି ଫୋନ କରିବିନି, ଏ ଲାଶକୁ ହଟେଇ ଦେବି, ଏ ପ୍ରମାଣ ପତ୍ର ସବୁ ଡିଲିଟ ଡାଇରେକ୍ଟ କରିଦେବି, କିନ୍ତୁ ମୋ କାମଟା ହବା ଦରକାର।
ହଉ ଠିକ ଅଛି। ଏ ମା, ତୁ ଶୀଘ୍ର ମାଟିକୁ ସାଇନ୍ କର, ତା କଥା ରାଜି ହେଇଯା, ନହେଲେ ଏଟା ଭାଇଆଟା କେତେବେଳେ କଣ।
ଓ, ଏବେ ବୁଝିଗଲି, ଏସବୁ ତମରି କାମ। ନା, ମୁଁ ସେଥିରେ ସାଇନ୍ କରିବିନି।
ଯଦି ତମେ ସେଥିରେ ସାଇନ୍ କରିବନି, ତାହେଲେ ତମକୁ ଏବେ ଥାନାକୁ ଯିବାକୁ ପଡିବ। ଯଦି ତମେ ଥାନାକୁ ଚାଲିଯିବ, ତମର ସେ ଅନ୍ଧ ସ୍ୱାମୀର ଅବସ୍ଥାଟା କଣ ହବ ଯେ ତମେ କେବେ ଭାବି ପାରୁଛ?
ଆରେ ତୁ ଯଦି ପୋଲିସକୁ ଫୋନ କରିବୁ ତାହେଲେ ମୁଁ କହିବି ଏ ମର୍ଡର ମୁଁ କରିଛି, ମାନି ନୁହଁ।
ମାମା, ତମେ ସିନା ମିଛଟା କହି ପୋଲିସକୁ ଠକିଦବ, ହେଲେ ଏଇ ଯୋଉ ଫଟୋ ଗୁଡାକ କଣ ହବ କୁହ?
ଏ
କୁହ, ତମେ ମୋ କଥାରେ ରାଜି ହବାକୁ ପଡିବ।
ଏ ମା ମାନି, ମା ରାଜି କଣ କେତେବେଳେ କରି ବସିବୁ ମା, ରାଜି ହେଇଯା ମା।
କିନ୍ତୁ ମାମା।
ଓ, କିଛି ଏଇନା ଶୁଣିବାର ବେଳ ନାହିଁ, ତୁ ଆଗେ ତା କଥାରେ ରାଜି ହେଇଯା।
କୁହ, ତମେ କଣ ମୋ କଥାରେ ରାଜି? କୁହ।
ମାମା,
ଆରେ ମୋ କଥାରେ ତମେ ରାଜି ନା ନାହିଁ କୁହ ଜଲ୍ଦି।
ହଁ ମା, ତା କଥାରେ ରାଜି।
ହଉ ଠିକ ଅଛି, ମୁଁ ସେଥିରେ ସାଇନ୍ କରିଦେବି।
ଏଥରିକ ମମ୍, ଭାଉଜଙ୍କୁ ନେଇକି ଭିତରକୁ ଯାଅ, ମୁଁ ଆ କଥା ବୁଝୁଛି, ଏ ଲାଶ କେମିତି ହଟେଇବି। ଯାଅ ଯାଅ।
ତୁ ଶୀଘ୍ର ଏପଟେ ଆସ।
ମୋ ନାଁ କାଳି ମାଂସ। ମୋ ଆଗରେ ଯିଏ କଣ୍ଟା ହେଇ ଠିଆ ହୁଏ ମୁଁ ତାକୁ ଏମିତି ଖଲାସ। ଆଗକୁ ଯିଏ ମୋ ଆଗରେ କଣ୍ଟା ହେଇ ବି ଠିଆ ହବ ମୁଁ କେବେ ତାକୁ ଛାଡ଼ିବିନି, କେବେ ବି ତାକୁ ଛାଡ଼ିବିନି। ଆଜି ଏ ରାକା ବାଘା, ଆରେ କୁଆଡ଼େ ଗଲ? ଜଲ୍ଦି ଆସ, ଏ ଲାଶଟାକୁ ନେଇଯିବା। ଆରେ ଜଲ୍ଦି ଆସ। ଆରେ
କଣ ଯେ କରିବି, ଏତେ ଖୋଜାଖୋଜି କଲିଣି, ହେଲେ ସେ ଡାଏରୀଟା ପାଉନି। ମନୋଜ ତାକୁ କୋଉଠି ଯେ ଲୁଚେଇ ରଖିଛନ୍ତି। ନା, ଏନି ହାଉ ମତେ ସେ ଡାଏରୀଟା ଯେମିତି ହେଲେ ସେ ଅଘୋରୀ ବାବାକୁ ଦବାକୁ ପଡ଼ିବ। ତା ନହେଲେ ସେ ଯଦି ଫଟୋ ଗୁଡ଼ାକୁ ମନୋଜକୁ ଦେଖେଇ ଦିଏ, ତାହେଲେ ମୋ ସଂସାର କରିବାର ସ୍ୱପ୍ନଟା ଭାଙ୍ଗିଯିବ। କଣ ଯେ କରିବି?
ଶେଫାଳି, ମୋ ଡାଇଟା ରେଡି ତ? ରେଡି ତ? ରେଡି ତ? ରେଡି ତ?
କଥା କଣ କି, ସେ ଡାଏରୀଟାକୁ ବହୁତ ଖୋଜିଲି, ହେଲେ
ଆରେ ହେଲେ ପୁଣି କଣ?
ମନୋଜ ତାକୁ କୋଉଠି ଯେ ଲୁଚେଇ ରଖିଛନ୍ତି ମୁଁ ପାଉନି।
ଆଗକୁ ମନୋଜକୁ ମଧ୍ୟ ଆଉ ପାଇବୁନୁ, ପାଇବୁନୁ। ଆରେ ଆରେ, ମୋ ଡାଇଟା ରେଡି ନା ନାହିଁ? ରେଡି ନା ନାହିଁ?
ତମ କଥା କଣ କି, ସେ ମନୋଜ ତାକୁ କୋଉଠି ଲୁଚେଇ ରଖିଛନ୍ତି ମୁଁ ପାଉନାହିଁ।
ମନୋଜକୁ ଯେମିତି ମୁଁ ଆଗରୁ ଲୋକ ପଠେଇ ମାରିବା ପାଇଁ ବ୍ୟବସ୍ଥା କରିଥିଲି, ଏଥର ବି ଠିକ ସେଇଆ କରିବି। ଆଉ ତାକୁ ଜୀବନରୁ ପୁରା ସମ୍ଭବ କର।
କଣ କହୁଛନ୍ତି ଆପଣ?
ହଁ, ମୋର ସେ ଡାଇଟା ଏନି ହାଉ ଦରକାର।
ମୁଁ ତ ଆପଣଙ୍କୁ କହିଛି ନା ଆପଣଙ୍କୁ ସେ ଡାଏରୀ ଦେବି, ତାପରେ ବି ତମେ।
ତାପରେ ମାନେ କଣ, ଏମିତି ଦିନ ପରେ ଦିନ ଗଡଉଥିବୁ? ଆରେ ସେ ଡାଇଟା ପାଇବା ମାତ୍ରେ ମୁଁ ଏଠୁ ସାଉଦି ଆରବ ପଳେଇ ଯିବା ପାଇଁ ଭାବୁଛି, ହେଲେ ତୁ ଡାଇଟା ଦିନକୁ ପରେ ଦିନେ ଗଡେଇ ଚାଲିଛୁ।
ବାବା, ତମେ ଏବେ ଯାଅ, ମନୋଜକୁ ଆସିବା ଟାଇମ୍ ହେଇଗଲାଣି। ମନୋଜକୁ ଆସିବା ଟାଇମ୍ ହେଇଗଲାଣି।
ନା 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 ନା,
ମୁଁ ଖବର ଦେବି ବାବା।
ମୁଁ ଆଉ ସେମିତି ଯିବିନି, ଏମିତି ଯିବିନି, ଏମିତି ଯିବିନି। ମୁଁ ତତେ ନେଇକି ଯିବି। ଆଉ ତୋ ଯୋଉ ସୁନ୍ଦରିଆ ଘଇତା, ତତେ ଯଦି ସେତିକି ଭଲ ପାଉଥିବ, ଯାଇ ମୋ ଆଡାରୁ ତତେ ନେଇ ଆସିବ ଲୋ। ହଁ, ସେମିତି ଆଉ ଯିବିନି, ମୁଁ ତତେ ସାଙ୍ଗରେ ନେବି ନା। Hello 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 hello.
ଆରେ ଭାଇଆ, ଆବେ କୁଆଡ଼େ ଗଲୁ? କଣ ଶୁଗାଉନି ତତେ ନା କଣ? ଆବେ ଭାଇଆ, ଏ ଭାଇଆ, ଭାଇଆ,
ଯାଉଛି ବାବୁ,
ଆରେ ଜଲ୍ଦି ଆ। ଆରେ ମୁଁ ତତେ ଯୋଉ ଜୋତା ଦେଇଥିଲି ପଲିସ କରିବାକୁ କରିଦେଇଛୁ?
ଆଜ୍ଞା
ଆଉ ମୋ ଡ୍ରେସଟା ସବୁ କରିଦେଇଛୁ ତ?
ସଫା କରିଦେଇଛି ଆଜ୍ଞା। ହଁ, ସବୁ କରିଦେଇଛି।
ତାହେଲେ ତୁ ଆଜି ପୁରା ଫ୍ରି। ଗୋଟେ କାମ କର, ମୋ ପାଇଁକା ଗୋଟେ ପ୍ୟାକ୍ ବନା।
କଣ ବାବୁ?
ଆଜି କାହିଁ ମୁଣ୍ଡଟା ଭାରି ବିନ୍ଧୁଛି, ମୋ ପାଇଁ ଗୋଟେ ପ୍ୟାକ୍ ବନା, ଟିକେ ପିଇବା।
ବାବୁ, ପ୍ୟାକ୍ କଣ ମୁଁ ତ ଜାଣିନି। ପ୍ୟାକ୍ କଣ?
ପ୍ୟାକ୍ କଣ ଜାଣିନୁ?
ନାଇଁ ବାବୁ, ପ୍ୟାକ୍ କଣ ଜାଣିନି।
ଆଉ କଣଟା ଜାଣିଛୁ? ଖାଲି ଖାଇକି ଗେଫି ମାରିବା ଜାଣିଛୁ।
ଆଜ୍ଞା, କଥା କଣ କି, ଆମ ଗାଁରେ ଗୋଟେ ଲୋକ ସେ ତ ସିଧା ସିଧା ପିଇଦିଏ, ଆଉ ପ୍ୟାକ୍ କଣ?
ଆବେ ସେଗୁରା ଦେଶୀ ବେ, ଦେଶୀ ଆଉ ମହୁଲି, ଏଇଟା ହଉଛି ବାକାଡି ବ୍ଲାକ୍। ଆକୁ ଯିଏ ପିଇଛି ସିଏ ମନ ସାରା ଖୁସି ରହିଛି। ଏ ଆ ଗୋଟେ ପ୍ୟାକ୍ ବନା, ଭାରି ମୁଣ୍ଡଟା ଜୋର ବିନ୍ଧିଲାଣି।
ହଉ ବାବୁ,
ବନା ବେ। ଶଳା, ଏଇଟା ପ୍ୟାକ୍ ବନେଇଛୁ ନା ଏଇଟା କଣ ବେ? ଏଇଟା କଣ ବନେଇଛୁ ବେ? ଏଇଟା ପ୍ୟାକ୍ ବନେଇଛୁ? କଣ ବନେଇଛୁ ଏଇଟା? ପ୍ୟାକ୍ ଗୋଟେ ବନେଇଛି, ଖରାପ କରିଦେଲା ଟୋଟାଲି, ମୋ ମୁଡ୍ ଆଜି ଖରାପ କରିଦେଲୁ ତୁ। ଏ ଛାଡ଼, ଯାହା ତ କଲୁ କଲୁ, ମୋ ଗୋଡ଼ଟା ଆଜି କାହିଁ ଭାରି ଜୋର ବିନ୍ଧୁଛି, ଟିକେ ଆଇଲେ ମୋ ଗୋଡ଼ଟା ମୋଡ଼ି ଦବୁ।
ବାବୁ
ଏ ଶୁଗାଉନି ନା କଣ ବେ? ଆ କହିଲି ବା ମୋ ଗୋଡ଼ଟା ମୋଡ଼ିବୁ ବା, ଶୁଗାଉନି। ଏଠିକା ଆବେ, ଗୋଡ଼ଟା ଟିକେ ମୋଡ଼ିଦେ। ନାଇଁ, ସେ ହିଁ ମୋ ଗୋଡ଼ ମୋଡ଼ିବ, ମୋ ଗୋଡ଼ ସେଇ ମୋଡ଼ିବ।
କୈଳାସ,
କହିଲି ପରା ସେ ମୋ ଗୋଡ଼ ମୋଡ଼ିବ। ଓଇ ଭାଇଆ, ଆମ ଗୋଡ଼ ମୋଡ଼।
ମୁଁ କହୁଛି ମାନେ ତୁ ଗୋଡ଼ ମୋଡ଼ି ପାରିବୁନି।
ତମେ ସେମିତି କିଛି କୁହ ନା, ବାବୁଙ୍କ ଗୋଡ଼ ମୁଁ ମୋଡ଼ି ଦଉଛି।
ମୁଁ ପରା ତୋତେ କହିଲି ତୁ ଗୋଡ଼ ମୋଡ଼ି ପାରିବୁନି ବୋଲି।
ଆବେ ଏ, ସେ ଘରର ଚାକରାର, ତୋର ପାଇଁ ଏତେ ଦରଦ କାହିଁ ତା ପାଇଁ? ଏ କହିଲି ତୁ ମୋ ଗୋଡ଼ ମୋଡ଼ିବୁ, ମୋଡ଼ ମୋ ଗୋଡ଼ କହୁଛି।
ହଁ ବାବୁ, ହଁ ବାବୁ, ମୁଁ ଗୋଡ଼ ନିଶ୍ଚୟ ମୋଡ଼ିବି।
ଆବେ ମୋ ଗୋଡ଼ ମୋଡୁଛୁ ନା ଶଳା, ମୋ ଗୋଡ଼ଟା ଭାଙ୍ଗି ଦବୁ ବେ? ଆ ଗୋଡ଼ ବି ମୋଡ଼ି ଆସୁନି ତତେ।
କୈଳାସ,
କୈଳାସ, କୈଳାସ ନୁହେଁ, ମୋ ନାଁ କାଳୀ ମାନସି। ସେଦିନ ସେ ବାଇଆଟା ମତେ ଯୋଉ ଚାପୁଡ଼ା ମାରିଥିଲା, ସେଇଟା ଥିଲା ତା ଜାଗା। ଆଜି ଏଇଟା ହଉଛି ମୋ ଘର, ମୋ ଇଚ୍ଛା, ମୁଁ ଯାହା କରିପାରିବି।
କୈଳାସ,
ମୁଁ ଆଜି ତୋ ସହିତ ସେଇ ପୁରୁଣା ଖେଳ ଖେଳିବି, ତତେ ମୁଁ ଆଜି ଛାଡ଼ିବିନି। ଭାଇଆ ଆଜି ସେମିତି ଠିଆ ହେଇ ଦେଖିବ, ମୁଁ ତତେ ମନ ଭରି ଉପଭୋଗ କରିବି।
କୈଳାସ, ତମେ ଜାଣିଛ ଏ ବିଷୟରେ ତମ ଭାଇ ଜାଣିଲେ ତମ ଅବସ୍ଥା କଣ ହବ?
କଣ ହବ ଭାଇ ଜାଣିଲେ କଣ ହବ? କିଛି କରିପାରିବନି ଭାଇ। ଭାଇ କଣ କରିବ ସେଇଟା ମୁଁ ଆପେ ଦେଖିନେବି। ମୋର କିନ୍ତୁ ଆଜି ଇଚ୍ଛା ହେଇଛି, ମୁଁ ତତେ ମନଭୋଗ କରି ଉପଭୋଗ କରିବି, ମନଭୋଗ କରି ଉପଭୋଗ କରି।
ନାଇଁ ବାବୁ,
ଆବେ ତୋର ଏତେ ବଡ ସାହସ, ତୁ ମତେ ମାରି ପାଇଲୁ?
ବାବୁ ବହୁ ସହିଲି, ହେଲେ ଆଉ ସହିବାର ଧୈର୍ଯ୍ୟ ନାହିଁ। ଆଉ ଥରେ ମାନି ଦେହରେ ହାତ ଦବା ତ ମୋ ଅସଲ ରୂପଟା ମୁଁ ଦେଖେଇଦେବି।
କଣ କହିଲୁ? ତୁ ମୋ ମୁହଁରେ ଜବାବ ଦଉଛୁ?
ହଁ ହଁ, ମୁଁ ଜବାବ ଦଉଛି।
ଆବେ ତୁ ମୋ ମୁହଁରେ ଜବାବ ଦଉଛୁ? ଦେଖିବୁ ଭାଇ। ତୋର ଏତେ ସାହସ,
କାହିଁକି କାହିଁକି କୈଳାସ, ମୋ ଉପରେ ଥିବା ରାଗକୁ ତମେ ତା ଉପରେ ସୁଝେଇ ଦଉଛ?
ତମର ଏତେ ଦରଦ କୋଉଠୁ ଆସୁଛି? ଗୋଟେ ଚାକର ଉପରେ ଭାରି ଦରଦ ତମର। ଓହୋ, ପୁରୁଣା ପ୍ରେମିକ।
କୈଳାସ,
କୈଳାସ ନୁହେଁ, କାଳୀ ମାନସି। ମୋ କଳା, ମୋ କାମ କଳା, ମୋ ଧନ୍ଦା ବି କଳା।
କାଳ ରାତ୍ରିର କାଳ ବୈଶାଖୀ।
ମାନି, ଏ ପାଟି କଣ ଶୁଭୁଛି? କଣ ହେଇଛି?
ଭାଇ, ଭାଇ,
କଣ ହେଇଛି କାଳି?
ଭାଉଜ ଏଇ ଚାକର ସହିତ ପ୍ରେମ ଆଳାପ କରୁଛି।
ମାନି,
ନାଇଁ ବାବୁ, ଏସବୁ ମିଛ କଥା ବାବୁ, ଏସବୁ ମିଛ କଥା।
ମିଛ, ଏସବୁ ମିଛ, ମିଛ, ଏସବୁ ମିଛ। କୁହ, ଏସବୁ ମିଛ। କୁହ, ଏସବୁ ମିଛ। କୁହ।
ଆରେ କଣ ହେଇଛି କାଳି? କଣ ହେଇଛି?
ଏ ବାଇଆ ମୋ ସହିତ ଜୋର ଜବରଦସ୍ତ।
ସାନମା, ତମେ ମୋ ନାଁରେ ଏତେ ବଡ଼ ମିଛ କହିପାର ସାନମା?
ଭାଇ, ଏଇଟାକୁ ଜମା ଛାଡ଼ିବନି, ଏଇଟାକୁ ଥାନାରେ ଦବ। ଏଇଟାକୁ ଜମା ଛାଡ଼ିବନି ଭାଇ, ଏଇଟାକୁ ଥାନାରେ ଦବ। ମୁଁ ଏଥର ଆସୁଛି ଭାଇ, ତାଙ୍କ କଥା ଟିକେ ଭଲ କି ବୁଝିଦବ।
ଯା ଯା ଭୈୟା, ତୁ ଯାହା କରିଛୁ କେବେ ବି ଠିକ କରିନୁ। ଯା ଭୈୟା, ଏ ଘର ଛାଡ଼ି ଚାଲିଯା, ଚାଲିଯା, ତୁ ଚାଲିଯା।
ବାବୁ, ଆପଣ କିଏ କହୁଛନ୍ତି, ମୁଁ ନିଶ୍ଚୟ ତ ଘର ଛାଡ଼ି ଚାଲିଯିବି
ଏ ମାନି, ତମେ ଏଇ ବାୟାକୁ ବିଦା କରିଦିଅ, ବିଦା କରିଦିଅ ଘରୁ।
ନିଶ୍ଚୟ।
ଆସୁଛି, ଆସୁଛି ମାନି, ଆସୁଛି ମୁଁ।
ବାଇଆ ଚାକର।
ପଡ଼ି ରହୁଛୁ ଯେ?
ମାମା, ବାଇଆକୁ କୈଳାସ ଘରୁ ବାହାର କରିଦେଇଛନ୍ତି।
ମୁଁ ଜାଣିଛି ରେ ମା, ସେଇଟା ପୁଅ ହେଲେ କଣ ହବ, ସେଇଟା ଗୋଟେ ନାଗ ସାପ। ଆରେ ମା, ମୁଁ କଣ କହୁଥିଲି କି ତୁ ଏଇ ପେପରରେ ଗୋଟେ ସାଇନ୍ କରିଦେ, ତା ନହେଲେ ମୋ ଅଭିର ଯଦି କୌଣସି କରିବ ସେ ସହଜେ ତ ମୁଁ ସାବତ ମା। ନାଇଁ ରେ ମା, ମୋର ତାପରେ ଟିକିଏ ବି ବିଶ୍ୱାସ ନାହିଁ। ନେ ମା, ତୁ ଏଇଥିରେ ଗୋଟେ ସାଇନ୍ କରିଦେ।
କିନ୍ତୁ ମାମା।
ଓହୋ, ତୁ କର, ପରେ କଥା ହବା। ଚାଲ ମା, ଭିତରକୁ ଯିବା ଚାଲ।
ମୋ ସହିତ ତମେ ଡବଲ ଗେମ୍ ଖେଳୁଛ
ନା ଖେଳିନି, ଯୋଉଟା ସତ ମୁଁ ସେଇଆ କରୁଛି।
ନା? ତମେ ମୋ ସହିତ ଡବଲ ଗେମ୍ ଖେଳିବାକୁ ଚେଷ୍ଟା କରୁଛ। ମୁଁ ତମକୁ ଆଜି ଛାଡ଼ିବିନି, ଆଜି ଛାଡ଼ିବିନି ମୁଁ ତମକୁ। ମୁଁ ତମକୁ ଆଜି ଏଇଠି ସୁଟ୍ କରିବି, ସୁଟ୍ କରିବି ମୁଁ ତମକୁ ଆଜି, ଛାଡ଼ିବିନି।
ତାମାନେ ତୁ କୈଳାସ, ମୁଁ ପରା ତୋ ମା।
ମା, ତୁ ପୁଣି କି ମା ବେ? ଯୋଉ ମା ନିଜ ପୁଅକୁ ତା ସ୍ୱାମୀ ହାତରେ ମାରି ଦେଇପାରେ, ଯୋଉ ମା ନିଜ ସ୍ୱାମୀ ପାଇଁ ଏ ପରିବାରକୁ ନଷ୍ଟ କରିଦେଇପାରେ, ସେ କୋଉ ମା ବେ? କୋଉ ମା ତୁ? କୋଉ ମା ବେ?
ନାଇଁ କୈଳାସ, ନାଇଁ, ନାଇଁ କୈଳାସ, ତୁ ସେ ଭୁଲ କରନି।
ମୁଁ ତତେ ଆଜି ମାରିଦେବି, ଛାଡ଼ିବିନି ମା ଆଜି।
କୈଳାସ, ଆରେ ମା, ଏଠୁ ପଳାରେ, ଏ ରାକ୍ଷସ ନହେଲେ ତତେ ମାରିଦେବ ରେ ମା। ତୁ ଏଠୁ ଚାଲିଯା, ଚାଲିଯା ରେ ମା, ତୁ ଏଠୁ ଚାଲିଯା।
ଗୋଟେ ଗୁଳିରେ ଦିଟା ଶିକାର। ଆଉ ଆଗ ରହିଲା ବାଣୀ।
ଦିଟା ବାନ୍ତି ହେଇଗଲାଣି, ଆଉ ପାରିବିନି ଆଉ।
ତମର କିଛି ହବନି।
ଧରା, ମତେ ଲାଗୁଛି ଏମିତି, ମୁଁ ଜାଣିନି ଆଉ ମୁଁ ବଞ୍ଚିବି।
ନାଇଁ, ତମର କିଛି ହବନି, କିଛି ହବନି।
ଧରା, ତଣ୍ଟି ଶୁଖି ଯାଉଛି।
ଆରେ ମୁଁ ଯାଉଛି ସେ ଗଛ ମୂଳେ ଦେଖେ ପାଣି ଥିବ।
ଅବସ୍ଥା ଉଡ଼ି ଯାଉଛି। ଧରାଟା ଏପର୍ଯ୍ୟନ୍ତ ଯାଇଛି, କୁଆଡ଼େ ଗଲା? ତଣ୍ଟି ଶୁଖି ଯାଉଛି। ପାଣି ନାହିଁ ଧରା। ତମର କଣ ହେଲା ଧରା? ତମର କଣ ହେଲା? ନାଇଁ, ତମର କିଛି ହବନି, ତମର କିଛି ହବନି। ଏ ଭଗବାନ! ଧରା, କଥା କୁହ, ଧରା, କଥା କୁହ। ଆରେ ଉଠ, କଥା କୁହ, କଥା କୁହ।
ଭାଇ,
କିଏ?
ମୋ ଭାଇ ଆଇବାର କଣ ହେଇଛି? ମୋ ଭାଇ ଆଇବାର କଣ ହେଇଛି?
ଶୋଇ ପଡ଼ିଛି।
ମୋ ଭାଇ, ମୋ ଭାଇ ଆଇବାର କଣ?
ଶୋଇ।
ଏ ଭାଇ ଆଇମା, ଆଉ ତୋ ଭାଇ ଆମର ଆସିଛି। ଉଠ ରେ ଭାଇ ଆଇମା, ଉଠ।
ତୋ ଭାଇ,
କେତେ କଷ୍ଟ କରି ତୋ ପାଇଁ ସୁନା ଚୁଡ଼ି ଆଣିଛି। ଏ ଉଠ ରେ ଭାଇ ଆଇମା। ହେଲେ ଭାଇ ଆଇମା, ଆଜି ତୁ ଛାଡ଼ି ମତେ ଚାଲିଗଲୁ ଭାଇ ଆଇମା।
ତୋ ଭାଇଣୀ ମା ସବୁଦିନ ପାଇଁ ନିଦରେ ଶୋଇ ପଡ଼ିଛି ରେ। ତାକୁ ତୁ ଡାକେ ନା। ମତେ ତୋ ବାଇଣୀ ମା ହାତଟା ଡାକୁଛି। ବାଇଣୀ,
ଆଉ ତମର କଣ ହେଲା?
ତୋ ବାଇଣୀ ମା ମତେ ହାତଟା ଡାକୁଛି। ହେଇ ଧରା, ର ଧରା, ତମ ଧରା, ତୋ ବାଇଣୀ ମତେ ହାତଟା ଡାକୁଛି। ମତେ କହୁଛି, ତମେ
ଜୀବନରେ ଜୀବନ, ଜୀବନରେ ଜୀବନ, ଠିକଣା କୋଉଠି? ସ୍ନେହ ପ୍ରେମ ଯେଉଁଠି ନା ଘୃଣା ମିଛ ସେଇଠି। ସ୍ନେହ ପ୍ରେମ ଯେଉଁଠି ନା ଘୃଣା ମିଛ ସେଇଠି। ସମ୍ପର୍କର ଡୋରି ଛିଡ଼ିଗଲା ପରେ ନିଜ ଲୋକ ପର ହେଇଗଲା ପରେ, ତୋ ବାଟରେ ତୁ ଚାଲି ଯା,
ଆଜି ତମ ଦି ଜଣକୁ ମୁଁ ସେ ଅଘୋରୀ ବାବା ହାତରେ ବିକିଦେବି। ଗିଲି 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 ଅପ୍ପା।
ହରି ବାବା କୋଉଠି ଲୁଚିଛୁ ହରାମ ଦାଦା? ସାମ୍ନାକୁ ଆ।
ଶମ୍ଭୁ ଶଙ୍କର, ଆବେ ଏ ପୋଲିସ ଇନ୍ସପେକ୍ଟର, ଏଇଟା ତ ପୋଲିସ ଷ୍ଟେସନ ନୁହେଁ ବେ, ଏଇଟା ଅଘୋରୀ ବାବାର ଆଡ୍ଡା। ହାରାମ ଜାଦା, ତୋର ଷ୍ଟାଇଲ ଏଠି ଚଳିବନି ବେ ହାରାମ ଜାଦା। ଶମ୍ଭୁ ଶଙ୍କର, ଆବେ ଏ ଇନ୍ସପେକ୍ଟର, ଦେଖିବୁ ସେ ବୁଢା ଅଘୋରୀ ବାବାକୁ ଦେଖିବୁ? ଆବେ ଦେଖ ଶମ୍ଭୁ ଶଙ୍କର।
ତତେ ଭଲରେ ଭଲରେ କହୁଛି, ତୁ ଛାଡ଼ିଦେ ଶେଫାଳିକୁ।
ଆବେ ତୋ ଶେଫାଳିକି ଦେଖିବୁ? ତୋ ଶେଫାଳିକି ବା ମୋ କାଳି ନେଇ ଗିଲି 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 କରୁଛି। ଆବେ କାଳି, ଆରେ ଟିକେ ପୋଲିସ ମାଇକିନାକୁ ଗିଲି ଗିଲି କରି ମୋ ପାଖକୁ ଆଣିବେ। ଆବେ ଦେଖ ତୋ ମାଇକିନାକୁ ଟିକେ ଗିଲି ଗିଲି କରି ଆଣବେ।
ତମ ଖୁସି ଆଜି ତମେ ଏଇଠି ପୂର୍ଣ୍ଣ କରିଦିଅ।
ଏ କାଳି, ତୁ ସେ ପୋଲିସର ମାଇକିନାକୁ ଟିକେ ଭଲରେ ଗିଲି ଗିଲି କରିଛୁ ନା ନାଇଁ ବେ?
ବାବା କରିଛି ବାବା, ପୁରା ଗିଲେ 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 ଅପ୍ପା।
ଏ ଶିବ ଦାଦା, ଭଲରେ କହୁଛି, ଏମାନଙ୍କୁ ଛାଡ଼ିଦେ, ଆଉ ତା ନହେଲେ।
କଣ କରିବୁ ବେ ତା ନହେଲେ?
ଆଜି ତମ ଦିଟାକୁ ମୁଁ ଏଇଠି ଗିଲି ଗିଲି ଆପା କରିବି। ବାବା, ତମ ସ୍ୱପ୍ନ ଆଜି ଏଇଠି ପୂର୍ଣ୍ଣ ମୁଁ କରିବି।